ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ପ୍ରଥମେ କେବେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି 1952 ମସିହା। ଭାରତରେ ପ୍ରଥମେ 1952 ମସିହାରେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ରାଷ୍ଟ୍ରୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଯାଇଥିଲା? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି 1976 ମସିହାରେ। ଭାରତରେ 1976 ମସିହାରେ ରାଷ୍ଟ୍ରୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତ ମହାସାଗରରୁ ଲୋହିତ ସାଗରକୁ ଯିବା ପାଇଁ କେଉଁ ଗଲ୍ଫ ଦେଇ ଯିବାକୁ ପଡ଼େ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଗଲ୍ଫ ଅଫ୍ ଆଡ୍ରିଆନ୍। ଭାରତ ମହାସାଗରରୁ ଲୋହିତ ସାଗରକୁ ଯିବା ପାଇଁ ଗଲ୍ଫ ଅଫ୍ ଆଡ୍ରିଆନ୍ ଦେଇ ଯିବାକୁ ପଡ଼େ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ମାଲାଗାସେ। ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପର ନାମ ହେଉଛି ମାଲାଗାସେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜିଙ୍କ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ରାଜସ୍ଥାନ। ଜିଙ୍କ ଉତ୍ପାଦନରେ ରାଜସ୍ଥାନ ରାଜ୍ୟ ପ୍ରଥମ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଥର୍ ମରୁଭୂମିରେ ପ୍ରବାହିତ ନଦୀର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ସରସ୍ୱତୀ। ଥର୍ ମରୁଭୂମିରେ ପ୍ରବାହିତ ନଦୀର ନାମ ହେଉଛି ସରସ୍ୱତୀ ନଦୀ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ପଞ୍ଜାବ। ପଞ୍ଚ ନଦୀର ଦେଶ ପଞ୍ଜାବକୁ କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏଭାରେଷ୍ଟ ଶୃଙ୍ଗ କାହାର ନାମରେ ନାମିତ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ସାର୍ ଜର୍ଜ ଏଭାରେଷ୍ଟ। ଏଭାରେଷ୍ଟ ଶୃଙ୍ଗ ସାର୍ ଜର୍ଜ ଏଭାରେଷ୍ଟ ନାମରେ ନାମିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିହାରର ଦୁଃଖ କାହାକୁ କୁହାଯାଏ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି କୋଶି ନଦୀ। ବିହାରର ଦୁଃଖ କୋଶି ନଦୀକୁ କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଗଙ୍ଗା ନଦୀ। ଭାରତର ଦୀର୍ଘତମ ନଦୀର ନାମ ହେଉଛି ଗଙ୍ଗା ନଦୀ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ ଉଦ୍ୟାନର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି କର୍ବେଟ ଜାତୀୟ ଉଦ୍ୟାନ। ଭାରତର ପ୍ରଥମ ଜାତୀୟ ଉଦ୍ୟାନର ନାମ ହେଉଛି କର୍ବେଟ ଜାତୀୟ ଉଦ୍ୟାନ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପଞ୍ଚତାରକା ହୋଟେଲର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ତାଜମହଲ ହୋଟେଲ। ଭାରତର ପ୍ରଥମ ପଞ୍ଚତାରକା ହୋଟେଲର ନାମ ହେଉଛି ତାଜମହଲ ହୋଟେଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ତୈଳ ଖଣି କେଉଁଠାରେ ଆବିଷ୍କୃତ ହୋଇଥିଲା? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ବଡ଼ବିଲ। ଭାରତର ପ୍ରଥମ ତୈଳ ଖଣି ବଡ଼ବିଲଠାରେ ଆବିଷ୍କୃତ ହୋଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠି ଏକମାତ୍ର ସୁନା ଖଣି ଅଛି? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକଠାରେ ଏକମାତ୍ର ସୁନା ଖଣି ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ହୀରାର ନାମ କ'ଣ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଗ୍ରେଟ୍ ମୋଗଲ। ଭାରତର ବୃହତ୍ତମ ହୀରାର ନାମ ହେଉଛି ଗ୍ରେଟ୍ ମୋଗଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଳେଇଚ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି କର୍ଣ୍ଣାଟକ। ଅଳେଇଚ ଉତ୍ପାଦନରେ କର୍ଣ୍ଣାଟକ ରାଜ୍ୟ ପ୍ରଥମ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଦୁଇଟି ନଦୀ ପଶ୍ଚିମରୁ ପୂର୍ବକୁ ଗତି କରନ୍ତି? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ନର୍ମଦା ଓ ତାପ୍ତି। ଭାରତର ନର୍ମଦା ଓ ତାପ୍ତି ନଦୀ ପଶ୍ଚିମରୁ ପୂର୍ବକୁ ଗତି କରନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତ ମହାସାଗରର ଗଭୀରତମ ଅଞ୍ଚଳର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଜାଭା ଟ୍ରେଞ୍ଚ। ଭାରତ ମହାସାଗରର ଗଭୀରତମ ଅଞ୍ଚଳର ନାମ ହେଉଛି ଜାଭା ଟ୍ରେଞ୍ଚ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରବନ ତ୍ରିକୋଣ ଭୂମି କେଉଁ ନଦୀରେ ଅବସ୍ଥିତ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଗଙ୍ଗା। ସୁନ୍ଦରବନ ତ୍ରିକୋଣ ଭୂମି ଗଙ୍ଗା ନଦୀରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ଦିକ୍ଷୁ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହାର ଆନ୍ସର୍ ଜଣାଅଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।